ଯେମିତିକି ଆପଣମାନେ ଜାଣିଛନ୍ତି, ଏଣିକି ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ କୋଟି କୋଟି ଲୋକ ଆବେଦନ କରିଥିଲେ। ଏଥିରେ ଲକ୍ଷାଧିକ ଲୋକଙ୍କୁ ତ ଟଙ୍କା ମିଳିସାରିଛି। ଆହୁରି ଏମିତି ଲକ୍ଷାଧିକ ଅଛନ୍ତି ଲୋକ ଯେଉଁମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ନ ମିଳିଛି, ସେମାନେ ମନରେ ଗୋଟେ କ୍ୱେଶ୍ଚନ୍ ଅଛି କି ଭାବୁଛନ୍ତି ଯେ ପ୍ରକୃତରେ କ'ଣ ଆମକୁ ଟଙ୍କା ମିଳିବ ତ? ଯଦି ମିଳିବା କଥା, ତାହେଲେ ଏବେ କାହିଁକି ମିଳୁନି? ମୋ ଆଖପାଖ ଲୋକଙ୍କୁ ମିଳୁଛି, ବଟ୍ ମୋତେ କାହିଁକି ମିଳୁନି? ମୋର କେଉଁଠି କିଛି ଗୋଟେ ପ୍ରୋବ୍ଲେମ୍ ହେଲା କି? ଏମାନେ ବହୁତ ଲୋକ ଏମିତି ବହୁତ କିଛି କଥା ଭାବୁଛନ୍ତି। ଏଇ ଯେଉଁ ଡାଉଟ୍ ଗୁଡ଼ାକ ଅଛି, ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହୋଇପାରିବେ। କାହିଁକି ନା ସରକାର ଏବେ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ସରକାର ଏବେ ଯେଉଁମାନଙ୍କୁ ପ୍ରକୃତରେ ଟଙ୍କା ଦେବେ ନାହିଁ, ସେମାନଙ୍କ ପାଇଁ ଗୋଟେ ଲିଷ୍ଟ ମଧ୍ୟ ଆଣିଛନ୍ତି। ଧର ପ୍ରତ୍ୟେକଟି ଜିଲ୍ଲା ହେଉ, ପ୍ରତ୍ୟେକଟି ବ୍ଲକ ହେଉ, ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତର ଯେଉଁମାନେ ବି ମାନେ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାରେ, ପ୍ରକୃତରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ସରକାର ବାଛିଛନ୍ତି ଆଉ ସେମାନଙ୍କର ନାଁଟାକୁ ମଧ୍ୟ କାଟି ଦେଇଛନ୍ତି ଆଉ ସେମାନଙ୍କ ନାଁକୁ ଗୋଟେ ଲିଷ୍ଟ ଅନୁସାରେ ମଧ୍ୟ ଜାରି କରିଛନ୍ତି। ପ୍ରତ୍ୟେକଟି ଗ୍ରାମ ପଞ୍ଚାୟତ ୱାଇଜ୍ ସମସ୍ତେ ମଧ୍ୟ ସେଇଟାକୁ ଦେଖିପାରିବେ। ଏମିତିକି ଆପଣମାନେ ମଧ୍ୟ ନିଜ ମୋବାଇଲ ଫୋନରେ ମଧ୍ୟ ଘରେ ବସିକି ଚେକ୍ କରିପାରିବେ ଯେ ଆପଣଙ୍କ ନାଁଟା କାଟି ଦିଆଯାଇନି ତ। ଯଦି ଆପଣଙ୍କ ନାଁ ଅଛି, ତାହେଲେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆଉ କାହା ନାଁଟା କାଟି ଦିଆଗଲା, କାହାକୁ ଏଥିରେ ଟଙ୍କା ମିଳିପାରିବ ନାହିଁ, ତାଙ୍କର ନାଁ ଟିକେ ସେଠି ଶୋ କରିଥିବ, ତାଙ୍କର ବାପାଙ୍କର ନାଁଟି ଶୋ କରିଥିବ, ତାପରେ ତାଙ୍କ ଗାଁ ନାଁଟି ଶୋ କରିଥିବ ସେ ଲିଷ୍ଟରେ। ତା ସହିତ ତାଙ୍କୁ କାହିଁକି ମିଳିବ ନାହିଁ, କାହିଁକି ଟଙ୍କା ସରକାର ଦେବେ ନାହିଁ, ସେ କାହିଁକି ଏଥିରେ ରିଜେକ୍ଟ ହେଲେ, ତାର କାରଣଟି ମଧ୍ୟ ସେଥିରେ ସରକାର ମଧ୍ୟ କହିଛନ୍ତି। ତ ଏସବୁ ଜିନିଷ ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ଘରେ ବସିକି ଚେକ୍ କରିପାରିବେ। ତ ସେଇଟା କେମିତି କ'ଣ କରିବେ, ଆପଣଙ୍କୁ ତ ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ କହିବି। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ନା, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ନୂଆ ଖବର ଗୁଡ଼ିକ ଆସୁଛି, ଆମ ଚ୍ୟାନେଲ ମାଧ୍ୟମରେ ଆପଣ ରେଗୁଲାରଲି ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଗୋଟେ ଲିଷ୍ଟ ମଧ୍ୟ ଦେଖାଉଛି। ଏବେ ଆଗ ଗୋଟେ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ସେ ଲିଷ୍ଟଟା କାହିଁକି କଟିଲା, ରିଜନ୍ କ'ଣ, ସବୁ କିଛି ଆପଣଙ୍କୁ କହିସାରିବା ପରେ ତାପରେ ଆପଣଙ୍କୁ ଲାଷ୍ଟରେ ମୁଁ ବତେଇଦେବି ଆପଣମାନେ କେମିତି ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ଘରେ ବସିକି ଚେକ୍ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଲିଷ୍ଟ ଆଣିଛି। ଏଇଟା ହେଉଛି ଗୋଟେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ବନ୍ଦାଳ ଗ୍ରାମ ପଞ୍ଚାୟତର ଗୋଟେ ଲିଷ୍ଟ। ଏ ଲିଷ୍ଟଟାକୁ ଆପଣଙ୍କୁ ଦେଖେଇକି ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ଏଇଟାକୁ ବୁଝିଗଲେ ଆପଣ ଆପଣଙ୍କ ଯେଉଁ ମୋବାଇଲ ଫୋନରେ ଚେକ୍ କରିବେ, ନିଜ ପଞ୍ଚାୟତର ଆପଣ ଲିଷ୍ଟ ମଧ୍ୟ କାଢ଼ିପାରିବେ। ନିଜ ପଞ୍ଚାୟତର କାହା ନାଁଟି କଟିଛି, କାହିଁକି କଟିଛି, ତାର କାରଣଟି କ'ଣ, ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ସେଥିପାଇଁ ଏଇଥିରୁ ଆପଣ ଆଗ ଭଲ ଭାବରେ ବୁଝନ୍ତୁ। ଏଇ ଫର୍ମଟା ଦେଖନ୍ତୁ, ଏଇ ଲିଷ୍ଟଟା ଆସିଯାଇଛି। ଏଇଠି ଉପରେ ଦେଖନ୍ତୁ ଲେଖାଯାଇଛି ଇନ୍ଏଲିଜିବୁଲ୍ ରିପୋର୍ଟ, ମାନେ ଯେଉଁମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ସରକାର ଏଇ ଲିଷ୍ଟରେ ଆଣିଛନ୍ତି, ସେମାନଙ୍କୁ ଦିଆଯିବ ନାହିଁ। ଏଇଠି ଆପଣଙ୍କୁ ନଅଟା ରିଜନ୍ ମିଳିବ। ଦେଖନ୍ତୁ, ଏଇଠି ଫାଷ୍ଟ ଲେଖାଯାଇଛି ଇନ୍ ଏଲିଜିବୁଲ୍ ରିଜନ୍ କୋଡ଼୍। ଏଇ ଯେଉଁ ଫାଷ୍ଟ ଗୋଟେ ଘର ଭଳି ଅଛି, ବକ୍ସ ଅଛି, ଏଠି ରିଜନ୍ ଦେଇଛି ନଅଟି। ଯେମିତିକି ପ୍ରଥମଟି ଦେଇଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ତାପରେ ଦେଇଛି ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି। ଆପଣଙ୍କ ପରିବାରରେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କେହି ବି ଚାକିରିଆ ଥାଆନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଚାକିରିଆ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ସେକେଣ୍ଡରେ ଦୁଇ, ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ କେହି ବି ଗୋଟେ ପେନସନ୍ ଟଙ୍କା ପାଉଛନ୍ତି, ତାହେଲେ ବି ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତା ସହିତ ଆପଣଙ୍କ ଘରେ ଯଦି ଗୋଟେ ଫୋର୍ ହ୍ୱିଲର୍ ଅଛି, ଚାରିଚକିଆ କାର୍ ଅଛି, ବୋଲେରୋ ଅଛି, ତାହେଲେ ବି ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ ବୋଲି କହିଛନ୍ତି ସରକାର। ତା ସହିତ ଯଦି ଆପଣଙ୍କର 5 ଏକରରୁ 10 ଏକର ଜମି ମଧ୍ୟ ଅଛି, ତାହେଲେ ବି ଆପଣଙ୍କୁ ଟଙ୍କା ଦେବେ ନାହିଁ ବୋଲି ମଧ୍ୟ ସରକାର କହିଛନ୍ତି। ତା ସହିତ ଯଦି ଆପଣ କଳାକାର ଭତ୍ତା, ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ଗୋଟେ ଭତ୍ତା ପାଉଛନ୍ତି, ମାସକୁ ଯେମିତିକି 1500ରୁ ଆରମ୍ଭ କରି 18,000 ଟଙ୍କା ବାର୍ଷିକ ଟଙ୍କା ପାଉଛନ୍ତି, ତାହେଲେ ବି ଏଥିରେ ଆପଣଙ୍କୁ ମିଳିପାରିବ ନାହିଁ ବୋଲି ସେ କହିଛନ୍ତି। ତା ସହିତ ଯଦି ଆପଣ ସ୍କଲାରସିପ୍ର ଟଙ୍କା ପାଉଛନ୍ତି, ଯେମିତିକି ଆପଣମାନେ ଦେଖିଥିବେ ବହୁତ ସାରା ଷ୍ଟୁଡେଣ୍ଟ ମାନେ ଏବେ ଫର୍ମ ପକାଇ ଦେଉଛନ୍ତି, ଯେଉଁମାନେ ସ୍କଲାରସିପ୍ରୁ ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ଦେବେ ନାହିଁ ବୋଲି ମଧ୍ୟ ସରକାର କହୁଛନ୍ତି। ଏମିତି ବହୁତ ସାରା ରିଜନ୍ ଦେଇଛି। ସେ ରିଜନ୍ ଗୁଡ଼ା ତ ଆପଣ ଜାଣିଲେ। ତାପରେ ଦେଖନ୍ତୁ, ମୁଁ ଏଇଠି 1 ନମ୍ବରକୁ ଆସୁଛି। ସେ ଲୋକଟି କିଏ ନା ନିରୁପମା ସାହୁ ବୋଲିକି ଜଣେ ଲେଡ଼ିସ୍ ଅଛନ୍ତି। ତାଙ୍କର ଫାଦରଙ୍କର ନାମ ପୀତାବାସ ନାୟକ ଅଛନ୍ତି। ତ ଏଠି ତାଙ୍କର ରିଜନ୍ ଦେଇଛି 1। ରିଜନ୍ 1 ମାନେ ତାଙ୍କର ଏଠି ନାଁଟିକୁ ତ କାଟି ଦିଆଯାଇଛି। କାହିଁକି କଟାଗଲା, କାହିଁକି ସିଏ ପଇସା ପାଇବା ପାଇଁ ଯୋଗ୍ୟ ନୁହଁ ସୁଭଦ୍ରା ଯୋଜନାରେ, ସରକାର କାହିଁକି ତାଙ୍କ ନାଁଟିକୁ କାଟିଲେ, ତ ସେଥିପାଇଁ ସିଏ ଆପଣଙ୍କୁ ରିଜନ୍ଟି ବତେଇ ଦେଇଛନ୍ତି। ସେଥିପାଇଁ ଦେଖନ୍ତୁ, ଡାହାଣ ପଟରେ ଲେଖିଛି reason ineligible reason number 1। Number 1 ମାନେ ଏଇଠି ଆମେ ୱାନ୍କୁ ଆସିବା, ଯେଉଁ କୋଡ଼ଟି ଆମେ ଫାଷ୍ଟ ପଢ଼ିଲେ, ଯେମିତି ୱାନ୍ ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ମାନେ ଆଙ୍କ ଫ୍ୟାମିଲିରେ କେହି ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି, ସରକାରୀ ଚାକିରିଆ ଅଛନ୍ତି, ସେଥିପାଇଁ ସରକାର ଆଙ୍କୁ ଟଙ୍କା ଦେବେ ନାହିଁ ବୋଲି ଆଙ୍କ ନାଁଟିକୁ କାଟି ଦେଇଛନ୍ତି, ସିଧା ସିଧା ଏ କଥା କହିଛନ୍ତି। ତାହେଲେ ଏଠି ଏ ଲୋକଟି ଆଉ କିଛି କରିପାରିବେ କି? କିଛି କରିପାରିବେନି। ଯେହେତୁ ସରକାର ଏ ନିଷ୍ପତ୍ତି ନେଇଛନ୍ତି, ସରକାର ଏଇଟାକୁ କାଟିଛନ୍ତି। ଯେହେତୁ ସରକାର ଚାହୁଁଛନ୍ତି ଯେ କେହି ଜଣେ ସରକାରୀ ଚାକିରିଆ ତୁମ ଫ୍ୟାମିଲିରେ ଅଛନ୍ତି, ସେଥିପାଇଁ ଆମେ ଏଥିରେ ଆଡ଼୍ କରିବୁ ନାହିଁ, ଟଙ୍କା ଦେବୁ ନାହିଁ, ଅନ୍ୟ ଲୋକଙ୍କୁ ଟଙ୍କା ମିଳିବ। ତାପରେ ସେକେଣ୍ଡରେ ଆସିବା।
ସିଏ ବି 1 ନମ୍ବର। ଏଇଠି ଗୋଟେ ଆପଣ ଦେଖିପାରୁଥିବେ, 6 ନମ୍ବରରେ ଜଣେ ଅଛନ୍ତି, ମୋନାଲିସା ରଥ, ଭଜମନ ରଥ। ଆପଣ ଦେଖିପାରୁଥିବେ, ଏଇଠି 6 ନମ୍ବରରେ ଅଛି। ଏଇଠି ଆପଣଙ୍କୁ ରିଜନ୍ ଦେଇଛି, 6 ମାନେ ଲେଖିଛି, 6ରେ କ'ଣ ଅଛି ଆପଣ ଉପରକୁ ଆସନ୍ତୁ ଦେଖିବେ। 6 ନମ୍ବରରେ ଦେଇଛି individual receiving student scholarship more than 1500ରୁ 18,000 ଟଙ୍କା ପର୍ ଇୟର୍। ମାନେ ଏଇଠି ସେ ଦେଇଛି, ଏଇ ଯେଉଁ ପିଲାଟି ଫର୍ମ ପକାଇଥିଲା, ତାଙ୍କ ନାଁଟି କଟିଛି। ଇଏ ବାର୍ଷିକ 18,000 ଟଙ୍କା ପର୍ଯ୍ୟନ୍ତ, 1500ରୁ 18,000 ଟଙ୍କା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସହାୟତା ପାଉଛନ୍ତି, ସ୍କଲାରସିପ୍ର ଟଙ୍କା ପାଉଛନ୍ତି। ତ ସେଥିପାଇଁ ସରକାର ତାଙ୍କୁ ଟଙ୍କା ଦେବେ ନାହିଁ ବୋଲି ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ କି ସେମାନଙ୍କ ନାଁଟା କଟାଯାଇଛି। ଏ ଦେଖନ୍ତୁ, ଏଇଭଳି ବହୁତ ସାରା ଲିଷ୍ଟ ଆସିଛି, ବହୁତ ସାରା ରିଜନ୍ ମଧ୍ୟ ଦେଇଛି। ଆପଣମାନେ ସବୁକିଛି ଚେକ୍ କରିପାରିବେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ବତାଉଛି ଆପଣ କେମିତି ଆପଣ ନିଜେ ଆପଣଙ୍କ ମୋବାଇଲ ଫୋନ୍ ସାହାଯ୍ୟରେ ଘରେ ବସିକି ଚେକ୍ କରିପାରିବେ। ପ୍ରଥମେ ଆପଣ ଗୁଗଲକୁ ଯିବେ। ଗୁଗଲରେ ଯାଇକି ସୁଭଦ୍ରା ଯୋଜନା ଟାଇପ୍ କରିବେ। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ଟା ଆପଣଙ୍କ ସାମ୍ନାରେ ଖୋଲିଯିବ। ସେଇଟା ଖୋଲିଗଲା ପରେ ଆପଣ ଦେଖନ୍ତୁ, ଏଠି କ'ଣ କରିବେ ନା, ଆପଣଙ୍କୁ ଏଇଠି ତଳକୁ ତଳକୁ ଆସିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ମିଳିବ ଅପସନ୍ ହିତାଧିକାରୀ ତାଲିକା, ଗୋଟେ ହାତ ଚିହ୍ନ ଅଛି। ଏଇଠି ହିତାଧିକାରୀ ତାଲିକା ଲେଖା ହେଇଛି। ବାସ୍, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କ ସାମ୍ନାରେ ଆସିବ। ଯେମିତିକି ଆପଣଙ୍କର ଜିଲ୍ଲା କ'ଣ, ସେଇଟାକୁ ଆପଣ ବାଛିବା ପାଇଁ ପଡ଼ିବ, ଆପଣ କେଉଁ ଜିଲ୍ଲାର ଲୋକ। ଏମିତି ମୁଁ ଏଇଠି ଭଦ୍ରକ ଜିଲ୍ଲା କ୍ଲିକ୍ କରୁଛି। ଆପଣଙ୍କର ବ୍ଲକ କ'ଣ, ସେଇଟାକୁ ମଧ୍ୟ ଆପଣ କ୍ଲିକ୍ କରିବେ। ତା ସହିତ ଆପଣଙ୍କର ଗ୍ରାମ ପଞ୍ଚାୟତ କ'ଣ, ସେଇଟା ମଧ୍ୟ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଗୋଟେ ଅପସନ୍ ମିଳିବ ଦେଖନ୍ତୁ। ଏ ଦେଖନ୍ତୁ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ସେ ଲିଷ୍ଟଟା ଆସିଯିବ, ଗୋଟେ PDF ହେଇକି ଆସିବ। ଆପଣ ଟିକେ ତଳକୁ ଯିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଅନୁମୋଦିତ ତାଲିକା ଆଉ ଗୋଟେ ପ୍ରତ୍ୟାଖ୍ୟାନ ତାଲିକା। ଏ ଡାହାଣ ପଟେ ଯେଉଁ ପ୍ରତ୍ୟାଖ୍ୟାନ ତାଲିକା ଅଛି, ରେଡ଼୍ କଲର୍ର PDF ଲେଖା ହେଇଛି। ବାସ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କୁ PDFରେ ଆପଣଙ୍କୁ ଦେଖେଇବ, PDF ହିସାବରେ ଦେଖେଇବ। ଦେଖନ୍ତୁ, ମୁଁ ଏଇଠି ପୁରା ଜୁମ୍ କରିକି ବହୁତ ଭଲ ଭାବରେ ପଢ଼ିପାରିବି। ଆପଣମାନେ ମଧ୍ୟ ନିଜ ନିଜ ଏରିଆର ଚୁଜ୍ କରିକି, ଗ୍ରାମ ପଞ୍ଚାୟତର ଚୁଜ୍ କରିକି ନିଜ ଲିଷ୍ଟ ମଧ୍ୟ ଜାଣିପାରିବେ।